ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ମଣିମା ମହାପୁରୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ଏବଂ ତଦୀୟ ଆହ୍ଲାଦିନୀ ମା ଭଗବତୀ ଜଗଜ୍ଜନନୀ ଆଲାମଚଣ୍ଡୀଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ଧାମ ମାଧୁରୀ ଧାରାବାହିକ କ୍ରମରେ ଶ୍ରୀ ଭଗବତୀ ଆଲାମଚଣ୍ଡୀଙ୍କର ମହିମାକୁ ଶ୍ରବଣ କରୁଥିଲେ। ମାଙ୍କର ମୂଳ ନାମ ହେଉଛନ୍ତି ଆଲମ୍ବା। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟର ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକର ବର୍ଣ୍ଣନା ରହିଛି, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା। କୁବେର ଦିଗରେ ଅର୍ଦ୍ଧାସିନୀଙ୍କ ସହିତ ତଥା ଆଲମ୍ବା ମା ଭଗବତୀ ଆଲମ୍ବାଙ୍କର ନିବାସ, ଯାହାଙ୍କୁ ଅପଭ୍ରଂଶ ହିଁ ମାଙ୍କର ନାଁ ଆଲାମଚଣ୍ଡୀ, ଅଲାମଚଣ୍ଡୀ, ଆଲମ୍ବାଚଣ୍ଡୀ, ଏ ପ୍ରକାର ଅନେକ ନାମ ମାଙ୍କର ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ନାମ ଗ୍ରହଣୀୟ, କାରଣ ମା ଜଣେ ସନ୍ତାନର ଭାବକୁ ସ୍ୱୀକାର କରନ୍ତି। ଶ୍ରୀକ୍ଷେତ୍ର ପୁରୀ ଭାଷାରେ ମାଙ୍କୁ ଆଲମଚଣ୍ଡୀ ବୋଲି ଗ୍ରହଣ କରାଯାଇଛି ଏବଂ ଅନେକ ମଧ୍ୟ ଅଲାମଚଣ୍ଡୀ ବୋଲି ମାଙ୍କର ନାମକୁ ନାମିତ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ମାଙ୍କ ମୂର୍ତ୍ତି ତତ୍ତ୍ୱକୁ ଶ୍ରବଣ କରୁଥିବା ସ୍ଥଳେ ଆଜି ମାଙ୍କର ଶ୍ରୀମନ୍ଦିର ସହ ସମ୍ପର୍କକୁ ଶ୍ରବଣ କରିବେ। ମା ନିତ୍ୟ ମହାପ୍ରସାଦକୁ ସ୍ୱୀକାର କରନ୍ତି, କିନ୍ତୁ ଦୁର୍ଗୋତ୍ସବ ସମୟରେ ଯେତେବେଳେ ଗଜପତି ମହାରାଜାଙ୍କ ଦ୍ୱାରା ଷୋଳଶାସନ ମୁକ୍ତି ମଣ୍ଡପର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଗୁଆ ଏବଂ ନଡ଼ିଆ ପାଇ ସ୍ୱତନ୍ତ୍ର ଭାବରେ ବରଣ ହେଇଥାନ୍ତି ମାଙ୍କ ମନ୍ଦିରରେ, ଏ ସମୟରେ ମାଙ୍କ ନିକଟରେ ଆମିଷ ଭୋଗର ପ୍ରଚଳନ ରହିଛି। ନିତ୍ୟ ମାଙ୍କ ନିକଟରେ ଛାମୁଚଣ୍ଡୀ ପଠନ, ସେଇ ଯେଉଁ ସମ୍ମୁଖରେ ହୋମକୁଣ୍ଡ, ଯାହା ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ବର୍ଣ୍ଣନା କରିଥିଲୁ, ମାଙ୍କର ସିଂହ ସମ୍ମୁଖରେ ଯେଉଁ ହୋମକୁଣ୍ଡ ରହିଛି, ଯଜ୍ଞକୁଣ୍ଡ ରହିଛି, ସେଠାରେ ନିତ୍ୟ ହବନର ବ୍ୟବସ୍ଥା ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରରେ ଏବଂ ଏତଦ୍ ଭିନ୍ନ ମାଙ୍କ ନିକଟରେ ଆମିଷ ଭୋଗର ପ୍ରଚଳନ ରହିଛି କେବଳ ଦୁର୍ଗୋତ୍ସବ ସମୟରେ। ଅନ୍ୟ ସମୟରେ ମାଙ୍କ ନିକଟରେ ଶଙ୍କୁଡ଼ି ଭୋଗର ବ୍ୟବସ୍ଥା ନାହିଁ। ମା ନିତ୍ୟ ମହାପ୍ରସାଦକୁ ସ୍ୱୀକାର କରନ୍ତି। ଶ୍ରୀମନ୍ଦିରରୁ ମାଙ୍କ ପାଇଁ ସ୍ୱତନ୍ତ୍ର ମହାପ୍ରସାଦର ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମାଙ୍କର ମନ୍ଦିରରେ ଯେଉଁ ଗର୍ଭଗୃହରେ ମା ନିବାସ କରୁଛନ୍ତି, ମାଙ୍କର ନିକଟରେ ମା ଯଦିଚ ନରମୁଣ୍ଡ ମାଳିନୀ, ମାଙ୍କ ନିକଟରେ ଭୂତେଶ୍ୱର ଶିବଲିଙ୍ଗ ଅଛନ୍ତି। ଆହା, ଯେଉଁଠାରେ ମହାଦେବ ଏବଂ ମହାଦେବୀଙ୍କର ଏକତ୍ର ନିବାସ ରହିଛି। ଶିବ ଶକ୍ତ୍ୟା ଯୁକ୍ତଃ ଯଦି ଭବତି ଶକ୍ତଃ ପ୍ରଭବିତୁଂ ନଚେ ଦେବଂ ଦେବଂ ନଖଳୁ କୁଶଳୋ ସ୍ପନ୍ଦିତୁମପି। ଆହା, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସୌନ୍ଦର୍ଯ୍ୟ ଲହରୀ ଆନନ୍ଦ ଲହରୀ ସ୍ତବର ଆରମ୍ଭରେ କଥା କହୁଛନ୍ତି, ମା ଆପଣଙ୍କର ସଙ୍ଗ ଲାଭ କରି ଶିବ ସଦାଶିବ ହେଇଯାଆନ୍ତି, ଆପଣଙ୍କ ସଙ୍ଗରୁ ଦୂରେଇ ଗଲେ, ଆପଣଙ୍କଠୁ ନିସଙ୍ଗ ହେଇଗଲେ ଶିବ ଶବ ହେଇଯାଆନ୍ତି। ସତେ ଅବା ଇଏ ପରମ ଭୂତେଶ୍ୱରଙ୍କ ସହିତ ଏ ମହାଦେବୀଙ୍କର ମହାମିଳନ ଘଟିଛି ମାଙ୍କର ଗର୍ଭଗୃହରେ। ଏ ପ୍ରକାର ଅଦ୍ଭୁତ ସଂଯୋଗ ରହିଛି। ଏବଂ ଏତଦ୍ ଭିନ୍ନ ମାଙ୍କର ଗର୍ଭଗୃହକୁ ପ୍ରବେଶ କରିବା ମାତ୍ରରେ ଦ୍ୱାରବନ୍ଧରେ ନବଗ୍ରହ ଖୋଦିତ ହେଇଛନ୍ତି ଏବଂ ମାଙ୍କର ଅନ୍ତର୍ଜଗମୋହନରେ ଦଶ ମହାବିଦ୍ୟାଙ୍କର ନିବାସ ରହିଛି। କମଳାଙ୍କଠୁ ଆରମ୍ଭ କରି ବଗଳାମୁଖୀଙ୍କ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ଏବଂ ମାଙ୍କ ମନ୍ଦିରରେ ଆମେ 2 ଫୁଟ ଉଚ୍ଚର ମହାବୀରଙ୍କୁ ମଧ୍ୟ ଦର୍ଶନ ଲାଭ କରିଥାଉ। ସତେ ଅବା ବୈଷ୍ଣବ, ଶୈବ, ଶାକ୍ତ ଏହାର ଏକ ସୁନ୍ଦର ତ୍ରିବେଣୀ ଦେଖିବାକୁ ମିଳୁଛି ମାଙ୍କ ମନ୍ଦିରରେ। ୟାଠୁ ଭଳି ବିଚିତ୍ରପଣ ଦର୍ଶକ ବନ୍ଧୁ କ'ଣ ବା ହେଇପାରେ? ନା ଆଉ କ'ଣ ମାଙ୍କର ମହିମା ନା ମାଙ୍କର ଶ୍ରୀମନ୍ଦିର ସହିତ ସମ୍ବନ୍ଧ। ଆଜ୍ଞା, ଏ ଯେତେ ଦେବୀମାନେ ଅଛନ୍ତି ସବୁ ଶ୍ରୀମନ୍ଦିର ଏବଂ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପର୍କିତ ହେଇକିରି ଅଛନ୍ତି। ନା କେମିତି ସମ୍ପର୍କ? ନା ବର୍ଷକୁ 2 ଗୋଟି ଦିନ, ଗୋଟିଏ ହେଉଛି ମକର ସଂକ୍ରାନ୍ତି ଆଉ ଗୋଟେ ସପ୍ତପୁରୀ ଅମାବାସ୍ୟା। ଆମେ ଆପଣଙ୍କୁ କହିଛୁ ଦେବୀ ହେଉଛନ୍ତି କୁମ୍ଭକାର ନିଯୋଗର, ଯେତେ କୁମ୍ଭାର ବିଷୟୀ ସେବକ କୁମାରମାନେ ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କ ପାଇଁ ମାଟି ପାତ୍ର ଗଢ଼ିଥାନ୍ତି, ତାଙ୍କର ଇଷ୍ଟ ଦେବୀ। ସେଇ କୁମ୍ଭାରମାନଙ୍କର ଇଷ୍ଟ ଦେବୀ ଯେହେତୁ ମା ଭଗବତୀ ଅଲାମଚଣ୍ଡୀ ବା ଆଲମଚଣ୍ଡୀ, ମାଙ୍କର ନିକଟରେ ମକର ସଂକ୍ରାନ୍ତି ପୂର୍ବ ଦିନ, ଅର୍ଥାତ୍ ଆମେ ଯାହାକୁ ମାସାନ୍ତ ବୋଲି ନାମିତ କରିଥାଉ, ଧନୁ ସଂକ୍ରାନ୍ତିର ଅନ୍ତିମ ଦିନ, ଧନୁ ମାସ ଅନ୍ତିମ ଦିନ, ନବାଙ୍କ ବୋଲି ଯାହାକୁ କୁହନ୍ତି, ଯେଉଁଦିନ ଲକ୍ଷ୍ମୀ ସାନ୍ତାଣୀ ପିତ୍ରାଳୟରୁ ପ୍ରତ୍ୟାଗମନ କରନ୍ତି, ସେଇଦିନ କୁମ୍ଭକାର ଘରୁ, ଅର୍ଥାତ୍ ଯେଉଁ କୁମ୍ଭାର ସେବକମାନେ ଅଛନ୍ତି ତାଙ୍କ ଘରୁ 7 ଗୋଟି ମକର ତାଡ଼ ଆସିବ। ନା ତାଡ଼ କ'ଣ? ନା ମାଟିରେ ମୃତ୍ତିକାରେ ସ୍ୱତନ୍ତ୍ର ଭାବରେ କୁମ୍ଭକାର ସେବକମାନେ ମହାପ୍ରଭୁଙ୍କ ନିମନ୍ତେ ମକର ତାଡ଼ ତିଆରି କରିଥିବେ, ଯେଉଁଥିରେ ମକର ଚାଉଳ ପ୍ରଭୁ ଗ୍ରହଣ କରିବେ। ଆହା, ମକର ସଂକ୍ରାନ୍ତିରେ ସେ ଅଭୂତପୂର୍ବ ଲଗ୍ନରେ ମହାପ୍ରଭୁ ମକର ଚାଉଳ ଖାଇବେ। ଏ ମକର ତାଡ଼ ତିଆରି କରିଥିବେ କୁମ୍ଭକାର ବିଷୟୀ ସେବକମାନେ। ସିଧାସଳଖ ଶ୍ରୀମନ୍ଦିରକୁ ନେବେନି, ନେବେ ଦେବୀଙ୍କ ନିକଟକୁ, ଅଲାମଚଣ୍ଡୀଙ୍କ ମନ୍ଦିରକୁ ଯିବ ଇଏ ତାଡ଼। ନା ଯିବା ପରେ କ'ଣ ହବ?
ନା ସେଠି ମାଙ୍କର ଉପସ୍ଥିତିରେ ଏ 7 ଗୋଟି ତାଡ଼ ରଖାଯିବ। କୁମ୍ଭକାର ବିଷୋୟୀମାନଙ୍କ ଘରର ସ୍ତ୍ରୀମାନେ ଆସିବେ, ସେଠି ତାଡ଼କୁ ବନ୍ଦାପନା କରିବେ, ଦେବୀଙ୍କୁ ବନ୍ଦାପନା କରିବେ। ହେ ମା, ଆପଣଙ୍କୁ ବୋଧେ ମହାପ୍ରଭୁ ଏ ସେବାରେ ନିୟୋଜିତ କରିଛନ୍ତି ଏବଂ ପ୍ରଭୁଙ୍କର ଏ ମକର ଚାଉଳ ନିମନ୍ତେ ଆପଣ ଏ ତାଡ଼କୁ ଯୋଗାଉଛନ୍ତି। ନା କ'ଣ ତାପରେ ହେବ? ନା ସେ ଯେଉଁ ତାଡ଼ ପ୍ରସ୍ତୁତ ହେଇଥିବ ତାକୁ କୁମାର ବିଷୟୀ ସେବକମାନେ, କୁମ୍ଭାର ବିଷୟୀ ସେବକମାନେ ବାଘ ତୁଣ୍ଡି ବାନ୍ଧି ଘଣ୍ଟ ଛତା କାହାଳିର ପଟୁଆରରେ ନେଇକି ଯିବେ ଶ୍ରୀମନ୍ଦିରକୁ। ଏବଂ ତା ପରଦିନ ଲକ୍ଷ୍ମୀ ସାଆନ୍ତାଣୀ ଯେଉଁ ପିତ୍ରାଳୟରୁ ଚାଉଳ ଆଣିଥିବେ, ସେଥିରେ ଚାଉଳ ମେଳାଣ ଅନୁଷ୍ଠିତ ହେବ ଏବଂ ମହାପ୍ରଭୁ ସେଇ ମକର ତାଡ଼ରେ ଯାହା ଆଲମଚଣ୍ଡୀ ପଠେଇଛନ୍ତି କୁମ୍ଭାରପଡ଼ାରୁ, ମହାପ୍ରଭୁ ନିଜେ ହିଁ ସ୍ୱୀକାର କରିବେ ମକର ଚାଉଳକୁ, ମକର ଭୋଗକୁ। ଆହା, ଏ ପ୍ରକାର ପରମ୍ପରା ଆପଣ ଦେଖିଛନ୍ତି କେଉଁଠି? ସ୍ୱୟଂ ଦେବୀ ମଧ୍ୟ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ତାଙ୍କ ପରମ ଶକ୍ତି ହେଇକରି। ଇଏ ପ୍ରଥମ। ନା ଦ୍ୱିତୀୟ ନା ସପ୍ତପୁରୀ ଅମାବାସ୍ୟା, ଭାଦ୍ରବ ମାସର ଅମାବାସ୍ୟା। ଆମେ ଦକ୍ଷିଣୀ କାଳୀଙ୍କର ମହିମା ଗାନ ସମୟରେ ସପ୍ତପୁରୀ ଅମାବାସ୍ୟାର ମାହାତ୍ମ୍ୟ ଗାନ କରିଥିଲୁ। ସେ ସପ୍ତପୁରୀ ଅମାବାସ୍ୟା ପୂର୍ବଦିନ ଏଇ କୁମ୍ଭକାର ସେବକମାନେ 4 ଗୋଟି ସାତପୁରୀ ତାଡ଼ ତିଆରି କରିଥିବେ, ମାଟିର ତାଡ଼ ପଲମ ତିଆରି କରିଥିବେ, ଯେଉଁଥିରେ ସପ୍ତପୁରୀ ତିଆରି ହେବ। ସପ୍ତପୁରୀ କହିଲେ କାକେରା। ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଯେଉଁମାନେ ସୁଆର ସେବକମାନେ ଅଛନ୍ତି, ବଡ଼ୁ ସୁଆର ସେବକ ଅଛନ୍ତି, ଯେଉଁମାନେ ପିଠା ତିଆରି କରନ୍ତି ପ୍ରଭୁଙ୍କ ନିମନ୍ତେ, ଏକ ଭିନ୍ନ ଧରଣର କାକେରା ତିଆରି କରିଥାନ୍ତି। ତାକୁ ଆମ ଦେଉଳ ଭାଷାରେ ସପ୍ତପୁରୀ ବା ସାତପୁରୀ ବୋଲି କୁହନ୍ତି। ସେ ସପ୍ତପୁରୀ ଯେଉଁ 4 ଗୋଟି ତାଡ଼, ତାହା ଅଲାମଚଣ୍ଡୀ ମନ୍ଦିରରେ ଥୁଆ ହେବ ଏବଂ ସମାନ ପର୍ଯ୍ୟାୟରେ ଦେବୀଙ୍କର ଦୃଷ୍ଟି ସେ ତାଡ଼ରେ ପଡ଼ିବ, କୌଣସି ପ୍ରକାର ବ୍ୟତିକ୍ରମ ନାହିଁ ତ ସ୍ୱୟଂ ମଣିମା ମହାପ୍ରଭୁ ସ୍ୱୀକାର କରିବେ, ସେଥିରେ ହିଁ ସ୍ୱୀକାର କରିବେ ଏ ମହାପ୍ରସାଦକୁ, ସପ୍ତପୁରୀକୁ, କାକେରାକୁ ନିର୍ବିଘ୍ନରେ ନିଖୁଣ ଢଙ୍ଗରେ ତା ମହାପ୍ରଭୁଙ୍କ ଛାମୁରେ ପହଞ୍ଚିବ। ଏବଂ ସମାନ କ୍ରମରେ ଯେମିତି କୁମ୍ଭକାର ବିଷୟୀ ସମ୍ପ୍ରଦାୟର ସେବକମାନଙ୍କର ଘରର କୂଳବଧୂମାନେ ଆସିବେ, ତାକୁ ବନ୍ଦାପନା କରିବେ ଏବଂ ସେ ଘଣ୍ଟ ଛତା କାହାଳି ପଟୁଆରେ ବାଘତୁଣ୍ଡି ବାନ୍ଧି ସେ 4 ଗୋଟି ସପ୍ତପୁରୀ ତାଡ଼କୁ ନେଇକି ଯିବେ ଶ୍ରୀମନ୍ଦିରକୁ, ବିଜେ କରିବେ। ଦର୍ଶକ ବନ୍ଧୁ, ଏହା ମଧ୍ୟ ଏକ ବିଚିତ୍ର ପରମ୍ପରା। ଏ 2 ଗୋଟି ଉତ୍ସବ ସହିତ ମକର ସଂକ୍ରାନ୍ତି ଏବଂ ସପ୍ତପୁରୀ ଅମାବାସ୍ୟା ସହିତ ଦେବୀଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଛି। ଏବଂ ଆଉ ଗୋଟିଏ କଥା ଏଠି ପ୍ରଣିଧାନ ଯୋଗ୍ୟ। ନା କ'ଣ ସେ କଥାଟି? ନା ସେ କଥାଟି ହେଉଛନ୍ତି ସପ୍ତପୁରୀ ଅମାବାସ୍ୟା ଦିନ ଆଉ ଜଣେ ଦେବୀଙ୍କର ସମ୍ପୃକ୍ତି, ଦକ୍ଷିଣୀ କାଳୀ, କାଳିକା ଦେବୀ ସାହିର। ଯେମିତି ଦେବୀ ଅଲାମଚଣ୍ଡୀ, ଦେବୀ ଆଲମ୍ବା ସାତପୁରୀ ତାଡ଼ ପଠେଇବେ, ମହାପ୍ରଭୁଙ୍କ ଶ୍ରୀମନ୍ଦିର ତଳୁଚ ପଟୁଆର ସହିତ ପ୍ରଭୁଙ୍କର ସନ୍ଧ୍ୟା ଧୂପର ଆଜ୍ଞାମାଳ ଆସିବ ଦେବୀଙ୍କ ନିକଟକୁ, ଦକ୍ଷିଣୀ କାଳୀଙ୍କ ନିକଟକୁ। ଏବଂ ଦକ୍ଷିଣୀ କାଳୀଙ୍କୁ ସେ ଆଜ୍ଞାମାଳ ଲାଗି ହେଇସାରିବା ପରେ ଆଉ ଥରେ ତାଙ୍କର ସେବକ ସେଇ ଆଜ୍ଞାମାଳଟିକୁ ଯାହା ଶ୍ରୀମନ୍ଦିରରୁ ଆସିଥିଲା ମହାପ୍ରଭୁଙ୍କ ନିକଟରୁ, ତୁଳସୀ ବାହାରି ଯାଇଥିବ, ଦେବୀଙ୍କ ଶ୍ରୀଅଙ୍ଗ ମଣ୍ଡନ କରିବ, ପୁଣି ଆଉ ଥରେ ଦେବୀଙ୍କ ସଂସର୍ଗ ଲାଭ କରି ସେ ଆଜ୍ଞାମାଳ ଆଉ ଥରେ ଫେରିଯିବ ଶ୍ରୀମନ୍ଦିରକୁ। ଏବଂ ଶ୍ରୀମନ୍ଦିରର ଯେଉଁ ରୋଷ ଘର ଅଛି ତାର ମଧ୍ୟରୁ ସପ୍ତପୁରୀ ରୋଷ ଘରେ, ଯେଉଁ ରୋଷ ଘରେ ସେବକମାନେ ସାତପୁରୀ ତିଆରି କରନ୍ତି, ସେଠାରେ ସେ ଆଜ୍ଞାମାଳକୁ ସ୍ଥାପନ କରାଯିବ ଏବଂ ତା ପରଦିନ ସକାଳୁ ହିଁ ମହାପ୍ରଭୁଙ୍କ ନିମନ୍ତେ ସାତପୁରୀ ତିଆରି ହେବ। ଭାବିଲେ ଏ ସପ୍ତପୁରୀ ଅମାବାସ୍ୟା ସହିତ ଦୁଇ ଦୁଇ ଜଣ ଦେବୀଙ୍କର ସମ୍ପୃକ୍ତି ରହିଛି, ଜଣେ ଦକ୍ଷିଣୀ କାଳୀ ଆଉ ଜଣେ ହେଉଛନ୍ତି ମା ଭଗବତୀ ଆଲମ୍ବା। ଏ ହେଉଛି ଶ୍ରୀକ୍ଷେତ୍ରର ଅଷ୍ଟକୀଳାଙ୍କର ମାହାତ୍ମ୍ୟ, ଅଷ୍ଟଚଣ୍ଡୀଙ୍କର ମାହାତ୍ମ୍ୟ, ଯେ କ୍ଷେତ୍ରକୁ ବେଢ଼ିକିରି ଅଛନ୍ତି ଏବଂ ତନ୍ମଧ୍ୟରୁ ଅନ୍ତର ପରିଧି ମଧ୍ୟରେ ମହାପ୍ରଭୁଙ୍କ ପ୍ରତ୍ୟକ୍ଷ ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରର କୌଣସି ପ୍ରକାର ଅସୁବିଧା ହେଇପାରିବ ନାହିଁ। ଆଜି ମଧ୍ୟ ଯାହାକୁ ମିଟିଆଣୀ ନଈ ବୋଲି କୁହନ୍ତି, ସେ ମିଟିଆଣୀ ନଈର କୂଳରେ କୁମ୍ଭାରପଡ଼ା ମୌଜାରେ 18 ନଳାର ଆରମ୍ଭରେ ହିଁ ଦେବୀଙ୍କର ଅବସ୍ଥାନ। ଏ କ୍ଷେତ୍ରକୁ କିଏ ପ୍ରବେଶ କରିବା ପୂର୍ବରୁ କ୍ଷେତ୍ରର ସୁରକ୍ଷାକର୍ତ୍ରୀ ଅଲାମଚଣ୍ଡୀଙ୍କର ବିନା ଅନୁମତିରେ କ୍ଷେତ୍ର ମଧ୍ୟରେ ପ୍ରବେଶ ନିଷେଧ। ସତେ ଅବା ଏ କ୍ଷେତ୍ରକୁ ବଞ୍ଚେଇ ରଖିଛନ୍ତି ମା ଭଗବତୀ ଅଲାମଚଣ୍ଡୀ। ଏ ହେଉଛି ଶ୍ରୀମନ୍ଦିର ସହିତ ପ୍ରତ୍ୟକ୍ଷ ସମ୍ପର୍କ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ମାଙ୍କୁ ନେଇ ଅଛି, ନବକଳେବର ସହିତ ସମ୍ପୃକ୍ତି। ସେ କଥାକୁ ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମହାଦେଇ ମା ଭଗବତୀ ଅଲାମଚଣ୍ଡୀଙ୍କୁ ପ୍ରାର୍ଥନା କରୁଥାନ୍ତୁ, ଆଲମ୍ବାଙ୍କୁ ପ୍ରଣିପାତ କରୁଥାନ୍ତୁ, ମଣିମାଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।